ଆଜି ଆମେ ବନେଇବା ଚିକେନ ପୁଲାଉ। ତ ତା ପାଇଁ ଏଠି ମୁଁ ନେଇଯାଇଛି 1 କିଲୋ ଚିକେନକୁ। ଏଠି ମୁଁ ନେଇଛି 4ଟା ଲେଗ୍ ପିସ୍ ଆଉ ବାକି ନର୍ମାଲ ପିସ୍କୁ ଏଠି ମୁଁ ନେଇଛି। ଆଉ ଚିକେନକୁ ଏଠି ଆମେ ଭଲସେ ଧୋଇକି ରଖିଦେଇଛେ। ଚିକେନ ଏବେ ଆମେ କିଛି ବି ଜିନିଷକୁ ଆଡ଼୍ କରିନେ। ତା ସହିତ ଏଠି ମୁଁ ନେଇଯାଇଛି 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ, 6ଟା ଏଠି ମୁଁ କଞ୍ଚା ଲଙ୍କାକୁ ନେଇଛି, ଯେଉଁଟାକି ମଝିରୁ ମୁଁ ଚିରା ଲଗେଇ ଦେଇଛି, ଯାହାଦ୍ୱାରା ସେଇଟା ଯେତେବେଳେ ଆମେ ଭାଜିବ ସେଇଟା ଜମା ବି ଛିଟକିକି ପଡ଼ିବନି। ଆଉ ଏଠି ମୁଁ ନେଇଯାଇଛି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ, ଅଳ୍ପ କିଛି କଟା ଧନିଆ ପତ୍ର, ଆଉ 4ଟା ଏଠି ମୁଁ ନେଇଯାଇଛି ଛୋଟ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ତ ଏଠି ମୁଁ ଗ୍ୟାସକୁ ଅନ୍ କରି ଗୋଟେ ଡିସ୍ ବସେଇ ନେଇଛି ଆଉ ସେଥିରେ ଦେଇଦେଇଛି 1 ଚାମଚ ତେଲ ଆଉ ସେଥିରେ ସବୁ ଆଳୁକୁ ଦେଇଦେଇଛି। ଆଳୁକୁ ଏଠି ଆମେ 80% କୁକ୍ କରିବା। ଏଠି ଆମର ଆଳୁଟି ଜଲ୍ଦି କୁକ୍ ହେବା ପାଇଁ ତାକୁ ଆମେ କଭର କରି ଛାଡ଼ିନେବା 5 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏଠି ମୁଁ ନେଇଛି 4 ବଡ଼ ଚାମଚ ଦହିକୁ। ଦହିକୁ ପ୍ରଥମେ ଏଠି ଆମେ ଭଲସେ ଫେଣ୍ଟି ନେବା, ତାପରେ ଏଠି ଆମେ ବାକି ଜିନିଷକୁ ଆଡ଼୍ କରିବା। ଭଲସେ ଆପଣ ଆକୁ ଫେଣ୍ଟି ନିଅନ୍ତୁ। ତ ଏଠି ଆମ ଦହିଟି ଭଲସେ ଫେଣ୍ଟି ହେଇଛି। ଏବେ ଆମେ ଏଥିରେ ସବୁ ଗୁଣ୍ଡ ମସଲାକୁ ଦେଇଦେବା। ପ୍ରଥମେ ଏଥିରେ ମୁଁ ଦେଇଦେଉଛି 2 ଚାମଚ ଧନିଆ ଗୁଣ୍ଡକୁ, 1 ବଡ଼ ଚାମଚ ଏଥିରେ ଆମେ ଦେବା ପାନମହୁରିର ଗୁଣ୍ଡକୁ, ଯାହାଦ୍ୱାରା କି ବହୁତ ହି ବଢ଼ିଆ ଫ୍ଲେଭର ଆସିବ ଆଉ ଚିକେନ ପୁଲାଉର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ହାଫ୍ ଚାମଚ ଲଙ୍କାଗୁଣ୍ଡକୁ ବି ଦେଉଛି। ସବୁ ଜିନିଷକୁ ତ ଏବେ ଏଥିରେ ଆମେ ଦେଇଦେଲେ ଭଲସେ ମିକ୍ସ କରିବା ଆଉ ଏ ଦହିକୁ ଆମେ ଚିକେନରେ ପରେ ଆଡ଼୍ କରିବା। ତ ଏମିତି କରିକି ଦହି ଯଦି ଆପଣ ସବୁ ଗୁଣ୍ଡ ମସଲାକୁ ଆଡ଼୍ କରିକି ଚିକେନ ବନେଇବା ସମୟରେ ସେଥିରେ ପକାଉଛନ୍ତି, ତାହେଲେ ଦହିଟି ଆମର ଜମା ବି ଛିଡ଼ିବନି। ତ ଏଇଟା ଏଠି ହେଇକି ଆମର ରେଡ଼ି ହେଇଗଲା, ଆକୁ ଆମେ ପରେ ୟୁଜ୍ କରିବା। ଏବେ ଚାଲନ୍ତୁ ଦେଖିନେବା ଆଳୁଟି ଆମର କେତେ ପରସେଣ୍ଟ କୁକ୍ ହେଇଛି। ଏଠି ତ ଆମେ ଆଳୁକୁ କଭର କରିକି ଛାଡ଼ି ନେଇଥିଲେ କିଛି ସମୟ ପାଇଁ। ତ ଆଳୁଟି ଏଠି ଆମର ଏବେ ବି ପୁରା କୁକ୍ ହେଇନି, ଏଇଟା କୁକ୍ ହେବାକୁ ଆଉ ଟିକେ ଟାଇମ୍ ଲାଗିବ। ଏବେ ଆକୁ ଆମେ କଭର କରିକି ଆଉ କିଛି ସମୟ ପାଇଁ ଛାଡ଼ି ନେବା। ଏଠି ଆମର ଆଳୁଟି ପୁରା ଭଲସେ କୁକ୍ ହେଇଯାଇଛି। ଏବେ ଆମେ ଆଳୁକୁ କାଢ଼ିକି ଗୋଟେ ପ୍ଲେଟରେ ରଖିନେବା। ତ ଏଠି ଆପଣମାନେ ଦେଖିପାରୁଥିବେ ଆମର ଅଳ୍ପ ଟିକେ ତେଲ ବଳିଛି ଏଥିରେ, ପାଖାପାଖି ହାଫ୍ ଚାମଚ, ଆଉ 2 ଚାମଚ ଏଥିରେ ଆମେ ତେଲକୁ ଦେଇଦେବା। ତେଲଟି ଏଠି ଆମର ଭଲସେ ଗରମ ହେଇଗଲାଣି। ଗ୍ୟାସ୍ ଆଞ୍ଚକୁ ଏଠି ଆମେ ପୁରା ଲୋରେ ରଖିଛେ। ଏବେ ଏଥିରେ ଆମେ ଦେଇଦେବା କିଛି ଗୋଟା ମସଲାକୁ। ଗୋଟା ମସଲାରେ ଏଠି ଆପଣମାନେ ଦେଖିପାରୁଥିବେ ମୁଁ ନେଇଛି 2 ଖଣ୍ଡ ଡାଲଚିନି, 5ରୁ 6ଟା ଏଠି ମୁଁ ନେଇଛି ଗୋଲମରିଚକୁ, ଗୋଟେ ଗୁଜୁରାତିକି ନେଇଛି, 2ଟା ଲବଙ୍ଗ ନେଇଛି ଆଉ ହାଫ୍ ଚାମଚ ଜିରାକୁ ନେଇଛି। ଏବେ ଏଥିରେ ମୁଁ ଦେଇଦେଉଛି 2ଟା ତେଜପତ୍ରକୁ। ସବୁ ଜିନିଷକୁ ତ ଏବେ ଏଥିରେ ଆମେ ଦେଇଦେଲେ। ଏବେ ଏଥିରେ ଆମେ ଦେବା ପିଆଜକୁ। ତ ଆପଣ ଏଇ ଚିକେନ ପୁଲାଉରେ ଗରମ ମସଲାକୁ ବା ଗୋଟା ମସଲାକୁ ଜମା ବି ସ୍କିପ୍ କରିବେନି। ପିଆଜ ଆଉ ତା ସହିତ ମୁଁ ଦେଇଦେଉଛି କଞ୍ଚା ଲଙ୍କାକୁ। ଏବେ ଆମେ ପିଆଜକୁ ଭାଜିବା। ପିଆଜର କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ଏଠି ଆମେ ପିଆଜକୁ ଭାଜିବା। ତ ଯେଉଁ ସମୟ ଭିତରେ ଆମ ପିଆଜ ଭାଜି ହେଉଛି, ଏଠି ମୁଁ ଆପଣଙ୍କୁ ଦେଖେଇ ନେଉଛି। ଏଠି ମୁଁ ନେଇଛି ଗୋଟେ ଗ୍ଲାସ ବାସୁମତୀ ଚାଉଳକୁ, ଯେଉଁଥିରେ କି ଆମେ ବିରିୟାନୀ ବନାଉ, ପୁଲାଉ ପାଇଁ ମଧ୍ୟ ଆକ୍ଚୁଆଲି ଆମେ ସେଇ ଚାଉଳକୁ ହିଁ ୟୁଜ୍ କରୁଛୁ। ତ ଏଇଠି ମୁଁ ଗୋଟେ ଗ୍ଲାସ ଚାଉଳ ନେଇଛି, ତାକୁ ଭଲସେ ଧୋଇକି ଏଠି ମୁଁ ରଖିଦେଇଛି। ତ ଏଇ ଗ୍ଲାସରେ ହିଁ ମୁଁ ମାପିକି ଗୋଟେ ଗ୍ଲାସ ଚାଉଳ ନେଇଛି। ତ ଏଠି ଆମର ପିଆଜ ଟିକେ ଅଧା ଅଧି ଭାଜି ହେଇ ଆସିଲାଣି। ଏବେ ଏଥିରେ ଆମେ ଦବା ଅଦା ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟକୁ 2 ଚାମଚ ଦଉଛି। ଏଠି ଆମେ ମସଲାକୁ ଭଲସେ ଭାଜିବା। ଚିକେନ ପୁଲାଉର ଗୋଟେ ଜିନିଷ ଆପଣ ଏଠି ମନେ ରଖିବେ, ଏଠି ଆପଣଙ୍କୁ ହଳଦୀ ୟୁଜ୍ କରିବାର ନାହିଁ। ଯଦି ଆପଣ ଏଠି ହଳଦୀ ୟୁଜ୍ କରୁଛନ୍ତି ବା କୌଣସି ପ୍ରକାର କଲର୍ ମିଶାଉଛନ୍ତି, ଯେମିତିକି କାଶ୍ମୀର ଚିଲି ପାଉଡ଼ର ହେଇଗଲା ବା ବାକି କୌଣସି ରେଡ଼୍ ଫୁଡ଼୍ କଲର୍, ତାହେଲେ ଆକ୍ଚୁଆଲି ପୁଲାଉର ଯେଉଁ କଲର୍ ଆସେ ନା, ସେ କଲର୍ ହିଁ ଜମା ଆସିବନି। ଏଇଠି ଆମର ମସଲା କଷିବା ହେଇଯାଇଛି 2 ମିନିଟ୍। ଏବେ ଆମେ ଗ୍ୟାସ୍ ଆଞ୍ଚକୁ ପୁରାପୁରି ଲୋ କରିଦେବା। ଆପଣ ଚାହିଁଲେ ଏ ସମୟ ଗ୍ୟାସ୍କୁ ଅଫ୍ ବି କରିପାରନ୍ତି।
ଆମେ ଯେଉଁ ଦହିରେ ସବୁ ମସଲା ଗୋଳେଇକି ରଖିଥିଲେ ନା, ସେଇ ଦହି ମସଲାକୁ ଏବେ ଏଥିରେ ଆମେ ଦେଇଦେବା। ତ ଏଠି ଆପଣ ଦେଖିବେ, ଏଇ ପ୍ରୋସେସକୁ ଯଦି ଆପଣ ଫଲୋ କରୁଛନ୍ତି, ଦହିଟି ଜମା ବି ଆମର ଛିଣ୍ଡିବନି। ଦହିକୁ ଦେଇକି ଲୋ ଫ୍ଲେମ୍ରେ ଆକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ କଷିବା। ତାପରେ ଗ୍ୟାସ୍ ଆଞ୍ଚକୁ ଏଠି ଆମେ ମିଡ଼ିୟମ୍ ଟୁ ହାଇ କରିନେବା। ତ ଏବେ ମୁଁ ଗ୍ୟାସ୍ର ଆଞ୍ଚକୁ ମିଡ଼ିୟମ୍ କରିନେଇଛି। ଏବେ ଏଥିରେ ଆମେ ଦେଇଦେବା ଟମାଟୋକୁ। ଆଉ ଏଇ ସମୟରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତା ପ୍ରଥମେ ଏଠି ମୁଁ ଦେଇଦେଉଛି ଚିକେନ ବନେଇବା ପାଇଁ ଆମକୁ ଯେତିକି ଲୁଣ ଦରକାର, ପରେ ଯେଉଁ ଆମେ ଚାଉଳ ଆଡ଼୍ କରିବା ସେଇ ହିସାବରେ ଚାଉଳକୁ ଦେଖିକି ସେଥିରେ ଆମେ ଲୁଣକୁ ଆଡ଼୍ କରିବା। ତ ଏଠି ଆମେ ଟମାଟୋକୁ ସଫ୍ଟ ହେବା ପର୍ଯ୍ୟନ୍ତ ଟମାଟୋକୁ କଷିବା। ଆପଣ ଏଠି ଭାବୁଥିବେ କି ଏଠି ମୁଁ ଦହିକୁ ବି ୟୁଜ୍ କରିଛି ଆଉ ଟମାଟୋକୁ ବି ୟୁଜ୍ କରିଛି, ତ ଏଇଟା ପୁରାପୁରି ଖଟା ହେଇଯିବ। ଜମା ବି ଖଟା ହେବନି, କାରଣ ଏଠି ଆମେ ଟମାଟୋ ଆଉ ଦହିକୁ ବାଲାନ୍ସ କରିକି ପକେଇଛେ। ଦହି କ୍ୱାଣ୍ଟିଟି ବହୁତ ହି କମ୍ ନେଇଛେ ଆଉ ପୁରା ଫ୍ରେଶ୍ ଦହି ନେଇଛେ। ତ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଏଠି ଆମକୁ ଲାଗିବ ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ, ସେଠା ପର୍ଯ୍ୟନ୍ତ ଆକୁ ଆମେ କଷିବା। ତାପରେ ଏଥିରେ ଆମେ ଚିକେନକୁ ଦେଇକି କଷିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଟମାଟୋ ଏଠି ଆମର ଅଧା ଅଧି ସିଝି ଆସିଲାଣି। ବାକି ଯେଉଁ ଆମର ଟମାଟୋ ଅଛି ତାକୁ ଆମେ ଚିକେନ ସହିତ କଷିବା। ତ ଏବେ ଏଥିରେ ମୁଁ ଚିକେନକୁ ଦେଇଦେଉଛି। ତ ଏଇଠି ମୁଁ ଚିକେନକୁ ଦେଇଦେଇଛି। ଚିକେନକୁ ଏବେ ଆମେ ମସଲା ସହିତ ଭଲସେ କଷିବା। ତ ଏଇଠି ମୁଁ ଚିକେନକୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ଛାଡ଼ି ନେଉଛି। ତ ଏଇଠି ଆମର ଚିକେନକୁ କଷିବା ହେଇଯାଇଛି 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଆମେ କ'ଣ କରିବା ନା, ଆଗରୁ ଯେଉଁ ଆମେ ଆଳୁକୁ ଭାଜିକି ରଖିଥିଲେ ସେ ଆଳୁକୁ ବି ଏଥିରେ ଆମେ ଦେଇଦେବା ଆଉ ଚିକେନ ସହିତ ଆକୁ ଆମେ ଭଲସେ ମିଶେଇ ନେବା। ଭଲସେ ମିଶେଇକି ଏବେ ଏଥିରେ ଆମେ ପାଣି ଦେଇଦେବା। ଚିକେନ ସିଝିବା ପାଇଁ ଯେତିକି ପାଣି ଦରକାର ଏଠି ମୁଁ ସେତିକି ପାଣିକୁ ଦେଇଦେଉଛି। ଏଇଠି ମୁଁ ବେଶୀ ପାଣି ଦେଇନି, ହାଫ୍ ଗ୍ଲାସ୍ ପାଣିକୁ ଦେଇଛି। ଭଲସେ ସବୁ ଜିନିଷକୁ ମିକ୍ସ କରିନେବା। ଗ୍ୟାସ୍ ଆଞ୍ଚକୁ ଲୋ ଟୁ ମିଡ଼ିୟମରେ ରଖିବା ଆଉ ଆକୁ କଭର କରିକି 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଯେଉଁ ସମୟ ଭିତରେ କ'ଣ ହେବ ନା, ଆମର ଚିକେନଟି ପାଖାପାଖି 85ରୁ 90% କୁକ୍ ହେଇଯିବ। ତ ଏଇଠି ମୁଁ ଚିକେନକୁ କଭର କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ନେଉଛି ପାଖାପାଖି 20 ମିନିଟ୍ ପର୍ଯ୍ୟନ୍ତ। ଆପଣ ଚାହିଁଲେ ମଝିରେ ଗୋଟେ ଦୁଇଥର ଖଣ୍ଡେ କଭରକୁ ଖୋଲିକି ଚେକ୍ ମଧ୍ୟ କରିପାରନ୍ତି। ତ ଏଠି ଏଟାକୁ ଆମର ଲୋ ଫ୍ଲେମ୍ରେ କଭର କରି ଛାଡ଼ିବା ହେଇଯାଇଛି 20 ମିନିଟ୍। ମଝିରେ ମୁଁ ଆକୁ 2ରୁ 3 ଥର ଖଣ୍ଡେ ଚେକ୍ କରିଥିଲି, ନହେଲେ ଏଇଟା ଆମ ତଳପଟ ସାଇଡ଼୍ରେ ଲାଗିଯିବ। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଚିକେନ ଆଉ ଆଳୁଟା ଆମର ପୁରା କୁକ୍ ହେଇଯାଇଛି ଭଲସେ। ତ ଏବେ ଏଥିରେ ଆମେ ପାଣି ଦେଇଦେବା। ଏଠି ଯେହେତୁ ମୁଁ ନେଇଛି ଗୋଟେ ଗ୍ଲାସ୍ ଚାଉଳକୁ, ସେଇ ହିସାବରେ ଏଠି ମୁଁ ଦେବି 1.5 ଗ୍ଲାସ୍ ପାଣିକୁ। ତ ପ୍ରଥମେ ଏଥିରେ ଆମେ ଦେଇଦେବା 1.5 ଗ୍ଲାସ୍ ପାଣିକୁ। ଏଠି ମୁଁ ଦେଲି ଗୋଟେ ଗ୍ଲାସ୍ ପାଣି, ଆଉ ହାଫ୍ ଗ୍ଲାସ୍ ପାଣିକୁ ଦଉଛି। ଭଲସେ ସବୁ ଜିନିଷକୁ ମିକ୍ସ କରିବା। ଆଉ ଗ୍ୟାସ୍ ଆଞ୍ଚକୁ ଏଠି ମୁଁ ହାଇରେ ରଖୁଛି। ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ଆକୁ ଆମେ ଫୁଟେଇବା। ତାପରେ ଏଥିରେ ଆମେ ଚାଉଳକୁ ଦେବା। ତାକୁ ମୁଁ ଆଉ କଭର କରୁନି, ଏମିତି ଛାଡ଼ି ନେଉଛି। ଏଠି ଆପଣ ଚାହିଁଲେ ଚେକ୍ ବି କରିପାରିବେ କି ଲୁଣର କ୍ୱାଣ୍ଟିଟି ଠିକ୍ ଅଛି କି ନାହିଁ, କାରଣ ତାପରେ ଆମେ ଯେଉଁ ଚାଉଳ ପକେଇବା, ଚାଉଳ ହିସାବରେ ଯେତିକି ଲୁଣ ଦରକାର ତାପରେ ସେଥିରେ ଆମେ ସେତିକି ଲୁଣକୁ ଦେବା।
ଆର ମେନ୍ ଜିନିଷ ହେଉଛି ଆପଣ କେତିକି ଚାଉଳକୁ କେତିକି ପାଣି ନେଉଛନ୍ତି ସେଇଟା ଫାଷ୍ଟ। ସେଇଟା ଯଦି ଆପଣ ପରଫେକ୍ଟ ପକାଉଛନ୍ତି, ତାହେଲେ ଆପଣ ପୁଲାଉଟି ପୁରା ଗୋଟା ଗୋଟା ହେଇକି ହେବ, ନା ଯାଉ ହେବ ନା ଭାତ ଟିକେ ଆପଣଙ୍କର ଟାଣ ହେବ। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଏଇଟା ଆମର ଗୋଟେ ଫୁଟା ଆସିବା ଷ୍ଟାର୍ଟ ହେଇଗଲାଣି। ହାଫ୍ ଚାମଚ ଗରମ ମସଲାକୁ ଏ ସମୟରେ ଏଥିରେ ଆମେ ଆଡ଼୍ କରିବା। ଗରମ ମସଲା ତା ସହିତ ଅଳ୍ପ କିଛି ଧନିଆ ପତ୍ରକୁ ବି ଦେଇଦେଉଛି। ଆଗରୁ ଆମେ ଯେଉଁ ଚାଉଳ ରଖିଥିଲେ ନା ଧୋଇକି, ସେ ଚାଉଳକୁ ବି ଏଥିରେ ଆମେ ଦେଇଦେବା। ଆଉ ଏଇସବୁ ଜିନିଷ ଦେବା ସମୟରେ ଗ୍ୟାସ୍ ଆଞ୍ଚକୁ ଏଠି ଆମେ ମିଡ଼ିୟମରେ ରଖିବା। ଏବେ ଏଥିରେ ଆମେ ଦେଇଦେବା ଭାତ ପାଇଁକା ଯେତିକି ଲୁଣ ଦରକାର। ଏଇ ସମୟରେ ଏଥିରେ ମୁଁ ଦେଇଦେଉଛି 2 ଚାମଚ କେୱଡ଼ା ବାଟରକୁ, ଯାହାଦ୍ୱାରା କି ବହୁତ ବଢ଼ିଆ ଫ୍ଲେଭର ଆସିବ। ସବୁ ଜିନିଷକୁ ତ ଏବେ ଏଥିରେ ଆମେ ଦେଇଦେଲେ, ହାଲକା ହାତରେ ଏବେ ଆକୁ ଆମେ ମିକ୍ସ କରିବା, ନହେଲେ ଚାଉଳଟି ଆମର ପୁରା ଭାଙ୍ଗିଯିବ। 5 ମିନିଟ୍ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବା। 5 ମିନିଟ୍ ଫୁଟି ସାରିବା ପରେ ଗ୍ୟାସ୍ ଫ୍ଲେମ୍କୁ ପୁରାପୁରି ଲୋ କରିଦେବା ଆଉ ଆକୁ ଆମେ କଭର କରିକି ଛାଡ଼ି ନେବା 15 ମିନିଟ୍ ପର୍ଯ୍ୟନ୍ତ। ତ ଏଠି ଏଇଟା ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ କ'ଣ କରିବା ନା ଗ୍ୟାସ୍ ଆଞ୍ଚକୁ ପୁରାପୁରି ଲୋ କରିନେବା। ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ଆଞ୍ଚକୁ ପୁରାପୁରି ଲୋ କରିନେଉଛି। ଏବେ ଆମେ ଆର କଭରକୁ ଦେଇଦେବା ଲୋ ଆଞ୍ଚରେ। ମନେ ରଖନ୍ତୁ, ପୁରାପୁରି 15 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଛାଡ଼ି ନେବା ଆଉ ଜମା ବି କଭରକୁ ଆମେ ମଝିରେ ଖୋଲିକି ଚେକ୍ କରିବାନି। ତ ଏଇଟା ଏଠି ଆମର କଭର କରିକି ଛାଡ଼ିବା ହେଇଯାଇଛି 15 ମିନିଟ୍। 15 ମିନିଟ୍ ହେଇସାରିବା ପରେ ମୁଁ ଗ୍ୟାସକୁ ଅଫ୍ କରିନେଇଥିଲି ଆଉ ତାକୁ ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ନେଇଥିଲି କିଛି ସମୟ ଥଣ୍ଡା ହେବା ପାଇଁ। କାରଣ ଯେତେବେଳେ ଗରମ ଥାଏ ନା, ଆପଣ ଯଦି ସାଙ୍ଗେ ସାଙ୍ଗେ ତାକୁ କାଢ଼ୁଛନ୍ତି ବା ଘାଣ୍ଟୁଛନ୍ତି, ସେଇଟା କ'ଣ ହେବ ନା ଭାତ ଗୁଡ଼ାକ ପୁରାପୁରି ଆମର ଭାଙ୍ଗିଯିବ। ତ ଏଇଟା 15 ମିନିଟ୍ ହେଇସାରିବା ପରେ ମୁଁ ତାକୁ ଏମିତି ଅଧଘଣ୍ଟା ପାଇଁ ଛାଡ଼ି ନେଇଥିଲି। ତ ଏବେ ଆମର ଅଧଘଣ୍ଟା ହେଇସାରିଛି, ଆମେ କଭରକୁ ଖୋଲିକି ଚେକ୍ କରିବା। ତ ଏଠି ଆପଣମାନେ ଦେଖିପାରୁଥିବେ ଆମର ଚିକେନ ପୁଲାଉ ହେଇକି ରେଡ଼ି ହେଇଯାଇଛି। ଏବେ ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି, ଏଠି ଆମର ଚିକେନ ପୁଲାଉଟି କେତେ ଗୋଟା ଗୋଟା ହେଇକି ହେଇଛି ଭାତ, ଆଉ ଜମା ବି ଆମର ଭାତ ଗୁଡ଼ିକ ଭାଙ୍ଗିନି। ତ ଆପଣଙ୍କ ଘରେ ଏଭଳିକା ପ୍ରୋସେସରେ ବହୁତ ହି ସିମ୍ପଲ୍ ଉପାୟରେ ଚିକେନ ପୁଲାଉକୁ ଘରେ ପ୍ରସ୍ତୁତ କରନ୍ତୁ। ଆଉ ଯଦି ଆପଣ ଇନଷ୍ଟାଣ୍ଟ ଚିକେନ ପୁଲାଉ ବନାଇବା ପାଇଁକା ଚାହୁଁଛନ୍ତି ଆଉ ତାର ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ନିଶ୍ଚୟ ମୋତେ କମେଣ୍ଟ କଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଠି ଆମର ଚିକେନ ପୁଲାଉ ହେଇକି ରେଡ଼ି ହେଇଯାଇଛି। ଆଉ କେମିତି ଲାଗିଲା ଆଜିର ଭିଡ଼ିଓ ଆପଣ ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ ଆଉ ନିଶ୍ଚୟ ଗୋଟେ ଥର ଘରେ ବନାନ୍ତୁ ବି।